ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତ ମୁଁ ଭାବିନଥିଲି ଏଥିରେ ଗ୍ରୋଥ ଆସିବ ବୋଲିକି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। ବହୁତ ସାରା ଗଛର ଡାଳ ମୁଁ ଲଗେଇଥିଲି ପାଖାପାଖି 15ରୁ 20 ଦିନ ତଳେ। ତ ସେଇ ସବୁ ଡାଳର ଗ୍ରୋଥ କେମିତି ଅଛି, ସେଥିରେ କେମିତି କ'ଣ ସବୁ ଚେର ଆସିଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ତ ଦେଖନ୍ତୁ, ମୁଁ କିଛି କ୍ରୋଟନର ଡାଳ ଲଗେଇଥିଲି। ବିଭିନ୍ନ ପ୍ରକାର ଭେରାଇଟିର କ୍ରୋଟନ ଅଛି। ତ ଯେହେତୁ ଡାଳ ୟାକୁ ଲଗେଇଥିଲି ଆଉ ପତ୍ର ଗୁଡ଼ିକ ଏତେ ମ୍ୟାଚୁର ହେଇନି, ତ ସେଥିପାଇଁ ତାର ପରଫେକ୍ଟ ଭେରିଗେସନ୍ ଆସୁନି। ଯେତେବେଳେ ଗଛଟି ମ୍ୟାଚୁର ହେଇଯିବ, ସେତେବେଳେ ବହୁତ ଭଲ ଭେରିଗେସନ୍ ଆସିବ। ତ ଏଥିରେ ନୂଆ ନୂଆ ପତ୍ର ତ ଆସିଯାଇଛି। ଏବେ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତା ସହ ଏଇଠି ଗୋଟେ ଚମ୍ପାର ଡାଳ ମଧ୍ୟ ମୁଁ ଲଗେଇଥିଲି। ତ ୟାର ଗ୍ରୋଥ ମଧ୍ୟ କେମିତି କ'ଣ ଚାଲିଛି ଆମେ ଦେଖିବା। ଯେତେବେଳେ ଡାଳ ଗୁଡ଼ିକୁ ବାହାର କରିବେ, ମାଟିକୁ ଭଲ ଭାବେ ଓଦା କରି ନେଇଥିବେ, ଯାହାଫଳରେ କି ତାର ଯେଉଁ ଚେର ଥିବ, ଚେର ଗୁଡ଼ିକ ଖରାପ ହେବନି। ଏଇଠି ଦେଖନ୍ତୁ, ଚାରୋଟି କ୍ରୋଟନର ଡାଳ ମୁଁ ଲଗେଇଥିଲି ଆଉ ସବୁଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ୟାର ଚେର ପଳେଇ ଆସିଛି। ଚମ୍ପାର ଡାଳ ଥିଲା, ସେଥିରେ ତ ଏପର୍ଯ୍ୟନ୍ତ ଚେର ଆସିନି, କିନ୍ତୁ ଡାଳଟି ଖରାପ ମଧ୍ୟ ହେଇନି। ତ ପରେ ଏଇ ଡାଳଟିକୁ ମୁଁ ଲଗେଇଦେବି। ତା ସହ ଏଇଠି ଗୋଟେ ଛୋଟ କ୍ରୋଟନ ଡାଳ ଲଗେଇଥିଲି, ତ ଏଥିରେ ମଧ୍ୟ ଚେର ଆସିନି। ୟାକୁ ମଧ୍ୟ ମୁଁ ପୁଣି ଥରେ ଲଗେଇଦେବି। ପର୍ପଲ ହାର୍ଟର ଡାଳ ମୁଁ ଲଗେଇଥିଲି ଆଉ ଏଥିରେ ଦେଖନ୍ତୁ, ଛୋଟ ଛୋଟ ଚେର ଆସିଗଲାଣି। ଏଥିରେ ମୁଁ ଗୋଟେ ଗେଣ୍ଡୁ ଡାଳ, ଗୋଟେ ଟିକୋମାର ଡାଳ ଆଉ ଗୋଟିଏ ମିନିଚର ଟଗରର ଡାଳ ଲଗେଇଥିଲି। ଯେଉଁ ଗେଣ୍ଡୁ ଗଛ ଅଛି, ତାର ଗ୍ରୋଥ ତ ବହୁତ ଭଲ ହେଇଗଲାଣି। ପାଖାପାଖି 15ରୁ 20 ଦିନ ହେଲାଣି ଏଇଥିରେ ହିଁ ଅଛି, ତେଣୁ ତାର ଗ୍ରୋଥ ବହୁତ ଭଲ ହେଇଗଲାଣି। ଆଉ ଟିକୋମାରେ ମଧ୍ୟ ନୂଆ ନୂଆ ଗ୍ରୋଥ ଆସିବା ପାଇଁ ଲାଗିଗଲାଣି ଆଉ ଟଗରର କଣ୍ଡିସନ ମଧ୍ୟ ଠିକଠାକ ଅଛି। ତ ଏବେ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ଦେଖନ୍ତୁ, ଗେଣ୍ଡୁରେ କେତେ ସୁନ୍ଦର ଚେର ଆସିଛି, ଟିକୋମାରେ ମଧ୍ୟ ଚେର ଆସିଯାଇଛି ଆଉ ଯେଉଁ ମିନିଚର ଟଗର ଅଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ମଧ୍ୟ ଦେଖନ୍ତୁ, ମୁଁ ଦୁଇଟି ଟିକୋମାର ଡାଳ ଲଗେଇଥିଲି ଆଉ ୟାର ଗ୍ରୋଥ ମଧ୍ୟ ଠିକଠାକ ଅଛି। ତ ଏବେ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ଯଦି ଆପଣ ଡାଳ ଗୁଡ଼ିକୁ ପୁରା କାଢ଼ିବା ପାଇଁ ଚାହୁଁନାହାନ୍ତି, ଯେମିତିକି ମୁଁ ଏଇ ଡାଳ ଗୁଡ଼ିକୁ କାଢ଼ିଲି, ତାହେଲେ ଆପଣ ଯେକୌଣସି ଗୋଟେ ଷ୍ଟିକ୍ ନେଇ ଆସିବେ କିମ୍ବା ଗୋଟେ ସ୍ପୁନ୍ ନେଇ ଆସିବେ ଆଉ ସେଇଥିରୁ ଏଇଭଳି ଭାବେ ମାଟିକୁ ତଳ ପଟରୁ ଧରିକି ଉଠେଇ ନେବେ, ଯାହାଫଳରେ କି ଏଥିରେ ଯାହା ବି ଚେର ଥିବ, ସେଇଗୁଡ଼ିକ ଖରାପ ହେବ ନାହିଁ। ତ ୟାକୁ ଦେଖନ୍ତୁ, ୟାକୁ ମାଟି ଆଉ ବାଲି ମିଶେଇ କରିକି ମୁଁ ଲଗେଇଥିଲି। ଏଇଥିରେ ମଧ୍ୟ ଛୋଟ ଛୋଟ ଆକାରରେ ଚେର ପଳେଇ ଆସିଛି। ଏ ଦେଖନ୍ତୁ, ଏଥିରେ ଭଲ ଚେର ଆସିଛି ଆଉ ଏଥିରେ ଦୁଇଟି କିମ୍ବା ତିନୋଟି ଚେର ଆସିଛି। ଦେଖନ୍ତୁ, ମୁଁ ଗୋଟେ ସୁଗନ୍ଧରାଜର ଡାଳ ଲଗେଇଥିଲି, ଆଉ ଗୋଟିଏ ଚାଇନିଜ ଭାଓଲେଟର ଡାଳ ଲଗେଇଥିଲି, ଆଉ ଗୋଟିଏ ମିନିଚର ଅଶୋକ ବା ଯାହାକୁ କି ରୁକ୍ମିଣୀ ଆଉ ରଙ୍ଗଣୀ ବୋଲିକି କହୁଛନ୍ତି, ତାର ଡାଳ ଲଗେଇଥିଲି। ଆଉ ଏଥିରେ ଦେଖନ୍ତୁ, ଯେତେବେଳେ ଡାଳ ଲଗେଇଥିଲି ସେଥିରେ କଢ଼ ବି ନଥିଲା ଆଉ ଡାଳ ଲଗେଇଲା ପରେ 15 ଦିନ ଭିତରେ ଏଥିରେ କଢ଼ ମଧ୍ୟ ପଳେଇ ଆସିଲେଣି। ତା ସହ ଏଇଠି ଗୋଟେ ପର୍ପଲ ହେଦର ଡାଳ ଲଗେଇଥିଲି, ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ ଆସିଯାଇଛି। ତ ଏବେ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ପ୍ରଥମେ ତ ଦେଖନ୍ତୁ, ମିନିଚର ଅଶୋକରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଯେଉଁ ସୁଗନ୍ଧରାଜର ଡାଳ ଲଗେଇଥିଲି, ସେଥିରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଚେର ଆସିନି। ତେଣୁ ମୁଁ ଏଇ ଡାଳଟିକୁ ପୁଣି ଥରେ ଲଗେଇଦେବି, ଯେହେତୁ ଡାଳ ଖରାପ ହେଇନି, କିନ୍ତୁ ପାଣି ପଡ଼ିକି ୟାର ପତ୍ର ଗୁଡ଼ାକ ସବୁ ଖରାପ ହେଇଯାଇଛି। ତ ୟାର ଡାଳକୁ ମଧ୍ୟ ମୁଁ ପୁଣି ଥରେ ଲଗେଇ ନେବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଚାଇନିଜ ଭାଓଲେଟ୍ ଆଉ ପର୍ପଲ ହେଦରର ଡାଳ ଆଉ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତା ସହ ଏଇଠି ଗୋଟେ ମୁଁ ୟେଲୋ କଲର ଆଲାମାଣ୍ଡାର ଡାଳ ଲଗେଇଥିଲି, ଏଇଠି ବ୍ଲୁ ଡେଜ୍ର ଡାଳ ଲଗେଇଥିଲି ଆଉ ଏଇଠି ଥୋପା ଟଗରର ଡାଳ ମଧ୍ୟ ଲଗେଇଥିଲି। ପତ୍ର ଗୁଡ଼ିକ ଅଛି, ସେ ସବୁ ଶୁଖି ଯାଇଛି। ତଥାପି ଦେଖିବା ଏଥିରେ ସବୁ କେମିତି କ'ଣ ଚେର ଆସିଛି। ତାକୁ ମଧ୍ୟ ମୁଁ ସେଇ 15ରୁ 20 ଦିନ ତଳେ ହିଁ ଲଗେଇଥିଲି। ଦେଖନ୍ତୁ, ଯେଉଁ ୟେଲୋ କଲର ଆଲାମାଣ୍ଡା ଅଛି, ସେଥିରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଆଉ ଯେଉଁ ଦୁଇଟି ବ୍ଲୁ ଡେଜ୍ର ଡାଳ ଲଗେଇଥିଲି, ଏଥିରେ ମଧ୍ୟ ବହୁତ ଭଲ ଭାବେ ଚେର ପଳେଇ ଆସିଛି। ଟଗରର ଯେଉଁ ଡାଳ ଲଗେଇଥିଲି, ଏଥିରେ ମଧ୍ୟ ଚେର ପଳେଇ ଆସିଛି, କିନ୍ତୁ କ'ଣ ପାଇଁ କେଜାଣି ୟାର ପତ୍ର ଗୁଡ଼ିକ ଶୁଖିଯାଇଛି। ତ ୟାକୁ ମୁଁ ଲଗେଇଦେବି, ହୁଏତ ଲଗେଇଲା ପରେ ୟାର ଗ୍ରୋଥ ଠିକ୍ ହେଇଯାଇପାରେ। ଦେଖନ୍ତୁ, ଏଇ ଗଛର ଡାଳ ମୁଁ ଲଗେଇଥିଲି। ତ ୟାର ନାଁ କ'ଣ ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କହିବେ। ତ ୟାର କେମିତି କ'ଣ ଗ୍ରୋଥ ଆସିଛି ସେଇଟା ଦେଖିବା। ଏଥିରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଦେଖନ୍ତୁ, କେତେ ମୋଟା ମୋଟା ଚେର ମଧ୍ୟ ପଳେଇ ଆସିଛି। ତା ସହ ଏଇଠି ଟ୍ରାଙ୍ଗୁଲାର ଫାଇକସର ଦୁଇଟା ଡାଳ ମୁଁ ଲଗେଇଥିଲି। ଡାଳର ଗ୍ରୋଥ ତ ଭଲ ଥିଲା, କିନ୍ତୁ ୟାର ପତ୍ର ଗୁଡ଼ିକ କାହିଁକି କେଜାଣି ଝଡ଼ି ଯାଇଛି, ବୋଧହୁଏ ଅଧିକ ବର୍ଷା ପାଣି ପଡ଼ିବା ଯୋଗୁଁ। ତ ୟାର କେମିତି କ'ଣ ଚେର ଆସିଛି ସେଇଟା ଦେଖିବା।
ଦେଖନ୍ତୁ, ଦୁଇଟାରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତ ଏଇ ଦୁଇଟାକୁ ମଧ୍ୟ ମୁଁ ଲଗେଇଦେବି। ହୁଏତ ମାଟିରେ ଲଗେଇଲା ପରେ ୟାର ଗ୍ରୋଥ୍ ମଧ୍ୟ ଠିକ୍ ହେଇଯିବ। ଇଏ ମଧ୍ୟ ଗୋଟେ ଫାଇକସ୍ର ଭେରାଇଟି। ଯେଉଁ ପତ୍ର ଥାଏ ଏଭଳି ଭାବେ ଡାର୍କ ଗ୍ରୀନ୍ ଆଉ ଏଭଳି ଭାବେ ଲାଇଟ୍ ଗ୍ରୀନ୍ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଗଛଟି ବଡ଼ ହେଲା ପରେ ଏଥିରେ ବହୁତ ସୁନ୍ଦର ଭାବେ ଲୁକ୍ ଆସିଥାଏ। ଆଉ ତା ସହ ୟାର ମଧ୍ୟ ବୋନସାଇ ଆପଣ ପ୍ରସ୍ତୁତ କରିପାରିବେ। ତ ୟାର ଡାଳକୁ ମଧ୍ୟ ମୁଁ ସେଇ 15ରୁ 20 ଦିନ ତଳେ ହିଁ ଲଗେଇଥିଲି, ଆଉ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତା ସହ ଏଇଠି ଗୋଟେ ହ୍ୱାଇଟ୍ ବଟରକପ୍ ବା ହ୍ୱାଇଟ୍ ଏଲ୍ଡରର ଡାଳ ଲଗେଇଥିଲି, ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସିଯାଇଛି। କ'ଣ ଏଥିରେ ଚେର ଆସିଛି ସେଟା ଆମେ ଦେଖିବା। ଏଥିରେ ତ ବହୁତ ସାରା ଡାଳ ଲଗେଇଥିଲି, କିନ୍ତୁ ସବୁ ଗୁଡ଼ିକ ବର୍ଷା ଯୋଗୁଁ ଖରାପ ହେଇଗଲା, ଏ ଗୋଟେ ହିଁ ବଞ୍ଚିଛି। ତ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଆପଣ ଯଦି କୌଣସି ଗଛର ଡାଳ ବି ଲଗେଇଦେବେ ନା, ତାହେଲେ ସେଥିରେ ବହୁତ ଶୀଘ୍ର ଚେର ପଳେଇ ଆସିବ। ନର୍ମାଲି ଆପଣ ଯେତେବେଳେ ଅଲଗା କୌଣସି ସିଜନରେ ଲଗେଇବେ, ତାହେଲେ ସେଥିରେ ଚେର ଆସିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ବର୍ଷା ଦିନରେ ସେଥିରେ 10ରୁ 15 ଦିନ ଭିତରେ ଚେର ପଳେଇ ଆସିଥାଏ। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଏଇଥିରେ ଦେଖନ୍ତୁ, ମୁଁ ଦୁଇଟି କୋଲିୟସର ଡାଳ ଲଗେଇଥିଲି, ତା ସହ ଆଉ ଗୋଟେ କିଛି ଗଛର ଡାଳ ଲଗେଇଥିଲି, ବୋଧହୁଏ ମଲ୍ଲି ଗଛର ଡାଳ। ତ ଇଏ ତ ଖରାପ ହେଇଯାଇଛି। ବାକି କୋଲିୟସର ଡାଳର ଗ୍ରୋଥ୍ କେମିତି ଅଛି ଦେଖିବା। କୋଲିୟସ ତ ବହୁତ ସହଜରେ ଗ୍ରୋ ହେଇଯାଇଥାଏ, ପାଖାପାଖି 3ରୁ 4 ଦିନ ଭିତରେ ଏଥିରେ ଚେର ପଳେଇ ଆସିଥାଏ। ଆଉ ୟାର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେଇଯାଇଛି, ଦେଖିପାରୁଥିବେ। ତ ଚେର ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ୟାର ଚେର ଆସିଛି, ବହୁତ ବଢିଆ ଭାବେ ୟାର ଚେର ପଳେଇ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଡାଳ ମୁଁ ଲଗେଇଥିଲି। କିଛି ସେବତୀର ଡାଳ ଲଗେଇଥିଲି, କିଛି ଗେଣ୍ଡୁ ଡାଳ, କିଛି ବ୍ଲୁ ଡେଜ୍ର ଡାଳ, କିଛି ହ୍ୱାଇଟ୍ ଏଲ୍ଡର ବା ହ୍ୱାଇଟ୍ ବଟରକପ୍ର ଡାଳ, ଲାଲସାର ଡାଳ ଲଗେଇଥିଲି। ତ ଏମିତି ବହୁତ ସାରା ଡାଳ ଲଗେଇଥିଲି। ତ ୟାର କେମିତି କ'ଣ ଚେର ଆସିଛି ଆମେ ଦେଖିବା। ଆହୁରି ମଧ୍ୟ ବହୁତ ସାରା ଭେରାଇଟିର ଡାଳ ମୁଁ ଲଗେଇଥିଲି, ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସବୁଥିରେ କେମିତି କ'ଣ ଚେର ଆସିଛି। ଲାଲସାର ଯେଉଁ ଡାଳ ଲଗେଇଥିଲି ସେଥିରେ କେତେ ସୁନ୍ଦର ଚେର ପଳେଇ ଆସିଛି ଦେଖନ୍ତୁ। ଦେଖନ୍ତୁ, ଯେଉଁ ଗେଣ୍ଡୁର ଡାଳ ଲଗେଇଥିଲି ସେଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ଯେଉଁ ହ୍ୱାଇଟ୍ ଏଲ୍ଡରର ଡାଳ ଲଗେଇଥିଲି, ଯେତିକି ବି ଡାଳ ଲଗେଇଥିଲି ସବୁ ଡାଳ ଗୁଡ଼ିକରେ ଚେର ଆସିଯାଇଛି, ଗୋଟେ ବି ଡାଳ ମୋର ଖରାପ ହେଇନି। କିଛି ଦିନ ପୂର୍ବରୁ ତ ୟାର ଡାଳ ଗୁଡ଼ିକୁ ମୁଁ ବହୁତ ଥର ଲଗାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ୟାର ଡାଳ ବିଲକୁଲ ବି ଗ୍ରୋ ହେଉନଥିଲା। ବହୁ କଷ୍ଟରେ ୟାର ଗୋଟେ ହିଁ ଡାଳ ମୁଁ ଗ୍ରୋ କରିପାରିଥିଲି, କିନ୍ତୁ ଏବେ ଦେଖନ୍ତୁ ଯାହା ବି ସବୁ କଟିଂ ଲଗେଇଥିଲି ସବୁଥିରେ ଚେର ଆସିଯାଇଛି, ଗୋଟେ ବି ଡାଳ ମୋର ଖରାପ ହେଇନି। ତେଣୁ ବର୍ତ୍ତମାନ ଆପଣ ଯେକୌଣସି ଗଛର ଡାଳ ଲଗେଇ ପାରିବେ। ଯେଉଁ ଗଛର ଡାଳକୁ କି ଆପଣ ବହୁତ ଥର ଚେଷ୍ଟା କଲେଣି ସେ ଲାଗିପାରୁନି, ତାହେଲେ ସେଇ ଗଛର ଡାଳ ମଧ୍ୟ ଆପଣଙ୍କର ବହୁତ ଭଲ ଭାବେ ଗ୍ରୋ ହେଇଯିବ। ଏଇଠି ଦେଖନ୍ତୁ କେତେ ସାରା ବ୍ଲୁ ଡେଜ୍ର ଡାଳ ମୁଁ ଲଗେଇଥିଲି, ବହୁତ ଗୁଡ଼ିଏ ଲଗେଇଥିଲି, ପାଖାପାଖି 30ରୁ ଅଧିକ ଡାଳ ହେବ, ଆଉ ସବୁଥିରେ ବହୁତ ସୁନ୍ଦର ଚେର ଆସିଛି, ଗୋଟିଏ ବି ଡାଳ ବ୍ଲୁ ଡେଜ୍ର ଖରାପ ହେଇନି। ଏଇ ଦେଖନ୍ତୁ ପାଖାପାଖି 10ଟି ସେବତୀର ଡାଳ ମୁଁ ଲଗେଇଥିଲି, ଆଉ ଏତିକିରେ ଚେର ପଳେଇ ଆସିଛି। ବାକି ଏ ଯେଉଁ ଡାଳ ଅଛି ଏଥିରେ ଚେର ଆସିନି, କିନ୍ତୁ ଡାଳ ଗୁଡ଼ିକ ଭଲ ଅଛି, ତ ମୁଁ ୟାକୁ ପୁଣି ଥରେ ଲଗେଇଦେବି। ଆଉ ଏଇଠି ଯେଉଁ କସ୍ମସର ଡାଳ ଲଗେଇଥିଲି ଏଥିରେ ମଧ୍ୟ ଚେର ଆସିନି, ତ କ'ଣ ପାଇଁ ଏଥିରେ ଚେର ଆସିଲାନି ମୁଁ ବି ଜାଣିପାରୁନି। ଏଥିରେ ତ 3-4 ଦିନ ଭିତରେ ହିଁ ଚେର ଆସିଯାଏ, କିନ୍ତୁ 10ରୁ 15 ଦିନ ହେଲାଣି ଏଥିରେ କୌଣସି ଗ୍ରୋଥ୍ ନାହିଁ। ତ ମେ ବି ଡାଳଟି ପାଖାପାଖି ହେଇକି ଲାଗିଯାଇଥିବ, ତ ସେଥିପାଇଁ ବୋଧହୁଏ ଏଥିରେ ଚେର ଆସିନି। ତ ପୁଣି ଥରେ ୟାକୁ ମୁଁ ଲଗେଇଦେବି। ଏଇଠି ଏବେ ଯେଉଁ ଡବା ଗୁଡ଼ିକରେ ଯେଉଁଥିରେ କି ବର୍ଷା ପାଣି ପଡ଼ିବନି ଯେଉଁ ଚାରା ଗୁଡ଼ିକ ଲଗେଇଥିଲି ସେଥିରେ କେମିତି କ'ଣ ଚେର ଆସିଛି ଦେଖିବା। ଦେଖନ୍ତୁ ଇଏ ହେଉଛି ମେକ୍ସିକାନ ପିଟୁନିଆର ଡାଳ, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଏଇଠି ମଧ୍ୟ ବହୁତ ସାରା ଡାଳ ଲଗେଇଥିଲି, ୟାର ମଧ୍ୟ ଗ୍ରୋଥ ଦେଖିବା। ଦେଖନ୍ତୁ ଇଏ ହେଉଛି ନୀଳକଣ୍ଠର ଦୁଇଟି ଡାଳ ଲଗେଇଥିଲି, ଆଉ ଏଥିରେ ମଧ୍ୟ ଚେର ଆସିଯାଇଛି। ଏଥିରେ ମଧ୍ୟ ଚେର ଆସିଥିଲା, କିନ୍ତୁ ମୁଁ ତାକୁ ଟାଣିଦେଲି ଆଉ ତା ଚେରଟି ଛିଡ଼ିଗଲା। ତ ସେଥିପାଇଁ ଆପଣ ବିଲକୁଲ ବି ଟାଣିକି ଡାଳ ଗୁଡ଼ିକୁ ବାହାର କରନ୍ତୁନି, ଧୀରେ ସୁସ୍ଥେ ଆପଣ ୟାକୁ ବାହାର କରନ୍ତୁ, ବିଲକୁଲ ବି ତରତର ହୁଅନ୍ତୁନି। ଏଇଠି ଗୋଟେ ୟୁଫୋବିଆ ଜରୋଡ଼ିର ଡାଳ ଲଗେଇଥିଲି, ଆଉ ଏଥିରେ ମଧ୍ୟ ଛୋଟ ଆକାରରେ ଗୋଟେ ଚେର ଆସିଯାଇଛି। ଏଇଠି ୟୁଫୋବିଆ ମିଲିର ଡାଳ ଅଛି, ୟାର ଗ୍ରୋଥ ମଧ୍ୟ ଦେଖିବା। ଏଥିରେ ମଧ୍ୟ ଦେଖନ୍ତୁ ଗୋଟେ ଛୋଟ ଆକାରରେ ଚେର ଆସିଯାଇଛି। ଏଇଠି ଦେଖନ୍ତୁ ତିନୋଟି ୟୁଫୋବିଆ ଜରୋଡ଼ିର ଡାଳ ମୁଁ ଲଗେଇଥିଲି, ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ ଆସିଯାଇଛି। ତ ଏବେ ୟାର ଚେର ଆମେ ଦେଖିବା।
ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଦେଖନ୍ତୁ, ହେନା ଗଛକୁ ଯେତେବେଳେ ମୁଁ ନର୍ସରୀରୁ ଆଣିଥିଲି, ତ ତାର ସେପ୍ ଠିକ୍ ନଥିଲା, ତ ତାକୁ ମୁଁ ପ୍ରୁନିଂ କରି ନେଇଥିଲି। ଆଉ ତାର ଯେଉଁ ଦୁଇଟି ଡାଳ ବାହାରିଥିଲା, ସେ ଡାଳକୁ ମୁଁ ଏମିତି ହିଁ ଏଥିରେ ଲଗେଇଥିଲି। କୌଣସି ରୁଟିଂ ହର୍ମୋନ୍ ଲଗେଇ ନଥିଲି କିମ୍ବା କୌଣସି ସ୍ପେଶାଲ ସଏଲ୍ ମିକ୍ସ ୟା ପାଇଁ ପ୍ରିପେୟାର କରିନଥିଲି। କିନ୍ତୁ ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସିଯାଇଛି। ଆଉ ଚେର ତ ଦେଖିବା ଆମେ କେମିତି କ'ଣ ଏଥିରେ ଚେର ଆସିଛି। ତ ଏଇ ଯେଉଁ ଗୋଟେ ଛୋଟ ଡାଳ ଅଛି, ଏଥିରେ ଗୋଟେ ଚେର ପଳେଇ ଆସିଛି, ଦେଖନ୍ତୁ। ବାକି ଯେଉଁ ବଡ଼ ଡାଳଟି ଥିଲା, ଏଥିରେ ଏପର୍ଯ୍ୟନ୍ତ ଚେର ଆସିନି। ତ ମୁଁ ଆକୁ ପୁଣି ଥରେ ହିଁ ଲଗେଇଦେବି, ଏଥିରେ ହିଁ ପୁଣି ଥରେ ଆକୁ ଲଗେଇଦେବି। ଦେଖନ୍ତୁ, ଯେଉଁ ହାଇବ୍ରିଡ୍ ସ୍ଥଳପଦ୍ମ ଅଛି, ତାର ଡାଳ ମୁଁ ଲଗେଇଥିଲି। ତ ଏବେ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତ ଏଥିରେ ଗୋଟେ ଡାଳଟା ଖରାପ ହେଇଯାଇଛି, ଆଉ ଯେଉଁ ଦୁଇଟି ଡାଳ ଥିଲା, ଏଥିରେ ଚେର ପଳେଇ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କିଛି ରବର ପ୍ଲାଣ୍ଟର ପତ୍ର ମୁଁ ଲଗେଇଥିଲି ପ୍ରୋପଗେଟ୍ କରିବା ପାଇଁ। ତ ମୁଁ ତ କେବେ ରବର ପ୍ଲାଣ୍ଟକୁ ପ୍ରୋପଗେଟ୍ କରିନି, ପ୍ରଥମ ଥର ହିଁ ୟାର କିଛି ପତ୍ରକୁ ମୁଁ ଲଗେଇଥିଲି। ତ ଏବେ ଦେଖିବା ଏଥିରେ ଗ୍ରୋଥ୍ ଆସିଲାଣି କି ନାହିଁ। ତ ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ ହେବ, ଯଦି ଏଥିରେ ଗ୍ରୋଥ୍ ପଳେଇ ଆସିଥିବ ତାହେଲେ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତ ମୁଁ ଭାବିନଥିଲି ଏଥିରେ ଗ୍ରୋଥ୍ ଆସିବ ବୋଲିକି, କିନ୍ତୁ ଏଥିରେ କୌଣସି ନୂଆ ଗ୍ରୋଥ୍ ନାହିଁ। ତ ମୁଁ ପୁଣି ଥରେ ୟାକୁ ଲଗେଇଦେବି, ହୁଏତ ଏଥିରୁ ପ୍ଲାଣ୍ଟ ବାହାରିପାରେ। ବାକି ଆଉ ଦୁଇଟି ପତ୍ର ଦେଖିବା, ସେଥିରେ କେମିତି କ'ଣ ଗ୍ରୋଥ୍ ଆସିଛି। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି, ଦେଖନ୍ତୁ। ଏଇଥିରେ ମଧ୍ୟ ଚେର ପଳେଇ ଆସିଛି। ତ ତିନୋଟି ଯାକ ପତ୍ରରେ ବହୁତ ସୁନ୍ଦର ଚେର ପଳେଇ ଆସିଛି। ବାକି ଦେଖିବା ଏଥିରେ ଗଛ ଆସୁଛି କି ନାହିଁ, ପୁଣି ଥରେ ଲଗେଇଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, କେତେ ସାରା ଡାଳରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି, ସେ ବି ମାତ୍ର 15ରୁ 20 ଦିନ ଭିତରେ। ଆହୁରି ମଧ୍ୟ ବହୁତ ସାରା ଡାଳ ଅଛି ଯାହାକୁ ମୁଁ ଲଗେଇଥିଲି, ସେଥିରେ ତ ବର୍ତ୍ତମାନ ନୂଆ ନୂଆ ଗ୍ରୋଥ୍ ଆସିଗଲାଣି। ବର୍ତ୍ତମାନ ସେଥିରେ ଚେର ଆସିନଥିବ, ତ ସେଥିପାଇଁ ତାକୁ ଆଉ କିଛି ଦିନ ମୁଁ ରଖିବି, କିଛି ଦିନ ପରେ ହିଁ ତାକୁ ମୁଁ ରିପୋର୍ଟିଂ କରିବି। ତ ଏହିସବୁ ଚାରା ଗୁଡ଼ିକୁ ବର୍ତ୍ତମାନ ମୁଁ ଲଗେଇ ନେବି।